ଆମ ଭୂଗୋଳକୁ ସୁରକ୍ଷିତ କରିବା ପାଇଁ ଆମେ କେତେ ଚାହୁଁଛୁ। କୋଟିଆରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ସରକାର ଯେଭଳି ଭାବରେ ପ୍ରଭାବ ବିସ୍ତାର କଲେଣି, ମୁଁ ତ ଗୋଟିଏ ସରକାରୀ ଦଳର ଲୋକ ହୋଇ ମଧ୍ୟ ନିଜେ ବୁଝିବାକୁ ଚେଷ୍ଟା କରୁଛି କାହିଁକି କୋଟିଆ ଆମ ହାତରୁ ଚାଲି ଯାଉଛି। ଯେଉଁମାନେ ସିଂଭୂମ, ଷଢ଼େଇକଳା, ଖରସୁଆଁକୁ ଆଣିପାରିଲେନି ବୋଲି ରାଜେନ୍ଦ୍ର ପ୍ରସାଦକୁ ଦୋଷ ଦେଇଦେବା ବା ତତ୍କାଳୀନ ନେତୃମଣ୍ଡଳୀକୁ ଆମେ ଦୋଷ ଦେଇଦେବା, ଆଜି ନିଜକୁ ମଧ୍ୟ ପ୍ରଶ୍ନ କରିବା ଦରକାର, କୋଟିଆ କାହିଁକି ଆମ ହାତରୁ ଚାଲି ଚାଲି ଛାଡ଼ି ଛାଡ଼ି ଯାଉଛି। କୋଟିଆ ଏଇଥିପାଇଁ ଛାଡ଼ି ଛାଡ଼ି ଯାଉଛି ଯେ ଆମର ଶିକ୍ଷକ ବନ୍ଧୁ ସେଠି ରହିବାକୁ ଚାହୁଁନାହାନ୍ତି। ଶିକ୍ଷକ ବନ୍ଧୁ ନ ରହିଲେ ସେଠି ଓଡ଼ିଆ କେହି ପଢ଼ିବେ ନାହିଁ। ଯଦି ବା ଜବରଦସ୍ତ ଯାଉଛନ୍ତି, ସେଥିରେ କାହା ଶିକ୍ଷକ ରଖି ଚାଲି ଆସୁଛନ୍ତି, ଦରମା ଦେବା ଦିନ ସେଠାକୁ ଫେରି ଯାଉଛନ୍ତି। ତେଣୁ ଯେଉଁ ଭାବ କଥାଟି ଆମେ କହୁଛୁ, ଭାଷା ତ ଗଲାଣି ଗଲାଣି, ଭୂଗୋଳ ତ ସୁରକ୍ଷିତ ହେଉନାହିଁ। ଯେଉଁ ଓଡ଼ିଆକୁ ଭଲ ପାଇବାର ଯେଉଁ ପରିଭାଷା, ଓଡ଼ିଶାକୁ ଭଲ ପାଇବାର ଯେଉଁ ପରିଭାଷା ମଧୁସୂଦନ ଦାସଙ୍କ କଥା କହି ନିବେଦିତା ମହାନ୍ତି ଏଠି ଉଲ୍ଲେଖ କଲେ, ଏଠି ଏ ହଲ୍ ଭିତରେ କେତେ ଜଣ କହିପାରିବେ ଯେ ଆମେ କୋଟିଆ ଯିବାକୁ ପ୍ରସ୍ତୁତ ଅଛୁ, ସେଠି ଓଡ଼ିଆ ପଢ଼େଇ ଓଡ଼ିଆ ଭାଷାକୁ ସୁରକ୍ଷିତ କରି କୋଟିଆକୁ ସୁରକ୍ଷିତ କରିବା ପାଇଁ ପ୍ରସ୍ତୁତ ଅଛୁ?